ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ପାର୍ସଲଟି ଆସିଛି। ଏସବୁ ଜିନିଷ ଏମିତି ପାର୍ସଲରେ ଆସୁଛି ବୋଲି ମୁଁ କେବେ ଭାବିନଥିଲି। ମୋର ଗୋଟେ ଦିଅର, ତାଙ୍କର ଏମିତି ମାନେ ଛୋଟ ଛୋଟ ପଶୁ ପକ୍ଷୀ ରଖିବାକୁ ବହୁତ ସଉକ, ମାନେ ଯେମିତିକି ପାରା ଆଉ ଠେକୁଆ ଏମିତି ସବୁ। ତ ସେ ଆଣିଛନ୍ତି ଗୋଟେ ଠେକୁଆ, ଆଣିକି ଦେଖାଉଥିଲେ। ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦରଟେ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ। Thank you very much, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆମ ଚ୍ୟାନେଲକୁ। ତାପରେ ଏଇଠି ଦେଖନ୍ତୁ, ମମି ଏଇଠି ସକାଳୁ ସକାଳୁ ପଳେଇ ଆସିଛନ୍ତି ଇନ୍ସୁଲିନ୍ ପତ୍ର ବାଟିକି ପିଇବାକୁ। ଯେଉଁମାନଙ୍କୁ ଡାଇବେଟିସ୍, ସେମାନଙ୍କୁ ମେଡ଼ିସିନ ଖାଇବାକୁ ପଡ଼ୁନି ଏଇ ପତ୍ରଟା ବାଟିକି ଛେଚିକି ପିଇଲେ। ତ ଏଇ ପତ୍ରଟା ଦେଖି ନିଅନ୍ତୁ, ପୁରା ଗଙ୍ଗଶିଉଳି ପତ୍ର ପରିକା ଟିକେ ଆସୁଛି। ତ ଛେଚିକି ତାର ରସ ସବୁ ବାହାର କରି ନେଉଛନ୍ତି, ସେଇଟା ବି ପିଇବେ। ତ ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୁଁ ଏଇଠି ଚାଲିଲି ଚକୁଳି ପିଠା ବନେଇବା ପାଇଁ। ଚକୁଳି ପିଠାରେ ମାନେ ସୋଦୁଅରେ ଲୁଣ ପକାଇ ନଥିଲି, ଫ୍ରିଜ୍ରେ ଥିଲା। ତ ତାକୁ ଯେତିକି ଖାଇବେ ସେତିକି ଆଣିକି ଲୁଣ ପକାଇକିନା କରିବେ। ତ ଚକୁଳି ପିଠା ଆଉ ଡାଲମା ବନେଇଥିଲି, ମୁଁ ଏଇଠି କରୁଛି। ମମି ତ ଖାଇସାରିଲେଣି ପିତା, ସାଙ୍ଗେ ସାଙ୍ଗେ ଖାଇବେ ସିଏ, ଖାଇକି ମଧ୍ୟ ବାହାରିବେ। ତ ସିଏ ଖାଉଛନ୍ତି, ମୁଁ ଏମିତି ଗୋଟେ ଗୋଟେ କରିକି ଦେଉଛି। ତ ସିଏ ସେଇଠି ବସିକି ଚକୁଳି ପିଠା ଆଉ ଡାଲମା ଖାଉଛନ୍ତି। ସମସ୍ତେ ଆମେ ବ୍ରେକଫାଷ୍ଟରେ ଖାଇ ଦେଇଥିଲୁ। ଆଜିର କାମ ତ କହିଲେ ନ ସରେ, ତା ପଛକୁ ତା ପଛକୁ ପୁରା କାମ ଲାଗିଛି। ତ ଏଇଠି ଦେଖିପାରୁଥିବେ, ଚକୁଳି ପିଠା ଆଉ ଡାଲମା ତାଙ୍କୁ ଦେଇଦେଇଛି। ସେ ବସିକି ଗୋଟେ ଗୋଟେ ଗରମ ଗରମ ଦେଉଛି, ସେ ଖାଉଛନ୍ତି। ତାପରେ ମୁଁ ଏଇଠି ପଳେଇ ଆସିଲି, ପୋଟଳ ଆଳୁ ତରକାରୀ କରିବି। ପୋଟଳ ଆଳୁକୁ ଭଲ ଭାବେ କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ଆଉ ତାକୁ ତେଲ ପକାଇକି ଟିକେ ହଳଦୀ ପକାଇକି ଭାଜି ଦେଉଛି। ସେପଟରେ ଚାଲିଛି ମ୍ୟାଗି। ମ୍ୟାଗି ବନାଉଛନ୍ତି ଖାଇବେ ବୋଲି ଆଳୁ ପକାଇକି। ତାପରେ ଦେଖନ୍ତୁ, ଏଇଠି ବର୍ଷା ପକାଉଛି ବୋଲି କର୍କରା ଚଢ଼େଇ ମାନେ ବହୁତ ମାତ୍ରାରେ ଆସିକି ବସିଥିଲେ। ତ ସେମାନେ ଆସିକି ବସିକି ଏଇଠି, ମାନେ ବର୍ଷା ହେଉଛି ତ ଓଦା ହେଇଯିବେ ବୋଲି ଏଇଠି ବସିକି କ'ଣ ଟିକେ ଟିକେ ପଡ଼ିଛି ଖାଉଛନ୍ତି। ଝରକା ସେପଟରେ ବସିଛନ୍ତି। ଏଇଟା ଆକ୍ଚୁଆଲି ରୋଷେଇ ଘରର ଝରକାଟା। ବହୁତ ମାତ୍ରାରେ ପୁରା ଖୁନ୍ଦି ହେଇକି ବସିଥିଲେ। ଆଉ ମୁଁ ଯେତେବେଳେ ଲାଇଟ୍ଟା ଦେଇଦେଲି ରୁମ୍ର, ସେତେବେଳେ କମିଗଲେ। ସେ ଜାଣିଦେଲେ ଟିକେ, ତାଙ୍କୁ ଦେଖାଗଲା, ପଳେଇଲେ। ତାପରେ ମମି ଏଇଠି ଚାଲିଲେ ତାଙ୍କ ବାପ ଘରକୁ। ସେ ଏକୁଟିଆ ଯାଉଛନ୍ତି, ତାଙ୍କ ଭଉଣୀକୁ ଅଧା ବାଟରୁ ନେଇକି ଯିବେ। ଆପଣ ଦେଖିପାରୁଥିବେ ଆମ ଦାଣ୍ଡ କେତେ ଅପରିଷ୍କାର ହେଇଛି, କାହିଁକିନା ଯେଉଁ ପାଣି ପାଇପ୍ ବସିବ ବୋଲି ଖୋଳାଖୋଳି ହେଇଯାଇଛି। ବର୍ଷା ଦିନ ଏମିତି ପୁରା ଖୋଳାଖୋଳି ହେଇକି ପଡ଼ିଛି, ଯାଇକି ଶୀତ ଦିନ ବୋଧେ କାମ ହେବ, କାହିଁକିନା ଏବେ ତ ଲଗାତାର ବର୍ଷା ହେଉଛି ନା, ହେଇପାରିବନି। ତ ଏମିତି ସବୁ ଖୋଳାଖୋଳି ହେଇକି ପଡ଼ିଛି। ସେ ଚାଲିଲେ ତାଙ୍କ ବାପ ଘରକୁ, ତ ମୋର ଏପଟରେ ଚାଲିଲା କାମ। ତ ଏଇଠି ମୁଁ ନେଇଯାଇଛି ଗୋଟେ ଜାଗାରେ ହଳଦୀ ପାଣି। ହଳଦୀ ପାଣି କ'ଣ ପାଇଁ ନେଇଛି ନା, ବାରି କଦଳୀ କଟା ହେଇକି ଆସିଥିଲା, ବାରି କଦଳୀ, ତ ତାକୁ ଭାଜିବି, ସେଥିପାଇଁ ହଳଦୀ ପାଣି ନେଇଯାଇଛି। ତ କଦଳୀ କାଟିବା ପୂର୍ବରୁ ହାତରେ ପ୍ରଥମେ ତେଲ ଏମିତି ଲଗେଇଦେବେ। ତେଲ ଲଗେଇଲେ କ'ଣ ହେବ ନା, ତା ଅଠା ଲାଗିବନି, ହାତଟା କଳା କଳା ପଡ଼ିବନି। ତ ଭଲକି ତେଲ ଲଗେଇଦେଲି ହାତରେ। ଏବେ କଦଳୀ ଗୁଡ଼ା କାଟି ନେଉଛି, କାହିଁକିନା ଏବେ କ୍ୟାମେରା ଅଫ୍ କରିକି କାଟିଲି, କାହିଁକିନା ଆଉ ଗୋଟେ ହାତରେ ବି ଲଗେଇବି। ତ ଏଇଠି ଟିକେ ଚୋପା ରଖିକି ଲଗେଇ ଦେଇଛି, କାହିଁକିନା କଦଳୀଟା ଭାତୁଆ ଲାଗିବନି ଆଉ ଭଲକିନା ଭଜାଟା ବହୁତ ଖରଖରିଆ ହେବ, ବଢ଼ିଆ ଲାଗିବ। କିଛି ନାହିଁ, ତେଲ, ଫୁଟଣ ଆଉ ହଳଦୀ ଲୁଣ ପକାଇକି ତାକୁ ଭଲକି କଭର୍ କରିନେବି ସିଝିବା ପାଇଁକା। ପାଣି ଫାଣି ବିଲକୁଲ ଦେବେନି, ମିଡ଼ିୟମ୍ ଆଞ୍ଚରେ ଭାଜିବେ, ପରଫେକ୍ଟ ସିଝିବ, ବଢ଼ିଆ କୁକ୍ ହେବ। ଦେଖନ୍ତୁ, ପୁରା ଗୋଟି ଗୋଟିକି ଅଛି। ଯଦି ଛୁଆ ଖାଉନଥିବେ, ଟିକେ ଲଙ୍କାଗୁଣ୍ଡ ପକାଇବେ, ବହୁତ ଟେଷ୍ଟ ଲାଗିବ। ଲଙ୍କାଗୁଣ୍ଡ ମିନ୍ସ ଜିରା ଲଙ୍କା ଗୁଣ୍ଡାର ପାଉଡ଼ର ପକାଇବେ। ତ କଦଳୀ ଭଜା ରେଡ଼ି, ପୋଟଳ ଆଳୁ ତରକାରୀ ରେଡ଼ି। ଲାଷ୍ଟରେ ବାବା ଖାଉଛନ୍ତି ଆମିଷ, ତ ବାବା ଆଣିଥିଲେ ମାଛ। ମାଛ ମାନେ ଦାଣ୍ଡକୁ ବିକ୍ରି ଆସିଥିଲା, ତ ଭେରାଇଟି ପ୍ରକାର ମାଛ ଆପଣମାନେ ଦେଖିପାରୁଥିବେ। ଆକୁ ମଧ୍ୟ ବନେଇକି ତରକାରୀ କରିଦେଇଥିଲି। ନାଇଁ, ୟାକୁ ଖାଲି ଭାଜି ଦେଇଥିଲି, ତରକାରୀ କରିନଥିଲି, କାହିଁକିନା ଅଲରେଡ଼ି ସବୁ ତରକାରୀ ପତ୍ର ସବୁ ସରିଯାଇଥିଲା। ତାପରେ ଲାଷ୍ଟରେ ବାରିକି ଗୋଟେ ମୟୂର ଆସିଥିଲା, ଦେଖନ୍ତୁ, ତାର କିଛି ଟିକେ ଝଲକ ସୁଟ୍ କରି ନେଇଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ପାଖକୁ ଆସିଥିଲା, ବଟ୍ କ୍ୟାମେରା ଆଣିଲା ବେଳକୁ ସେ ପଳେଇଲା। ଭିଡ଼ିଓ ଭଲ।